ଚଣ୍ଡିକାୟୈ।
न तातो न माता न बन्धुर्न भ्राता न पुत्रो न पुत्री न ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ମା ଭବାନୀଙ୍କ ଶ୍ରୀଚରଣରେ ଆଜିର ଅଧ୍ୟାୟରେ କେବଳ ଭକ୍ତି ଆଉ ସମର୍ପଣ।
ପ୍ରିୟ ଭକ୍ତମଣ୍ଡଳୀ, ପ୍ରବଳ ପ୍ରତାପୀ, ଦମ୍ଭ ଦର୍ପ ଅଭିମାନ କ୍ରୋଧ ପରୁଷତାର ଯିଏ ମୂର୍ତ୍ତିମାନ ବିଗ୍ରହ, ଯିଏ ସମଗ୍ର ଦେବତାମାନଙ୍କୁ କଷ୍ଟ ଦେଉଥିଲା, ଯାହାର ଦୌରାତ୍ମ୍ୟରେ ସ୍ୱର୍ଗ ମର୍ତ୍ତ ପାତାଳ ଭୀତତ୍ରସ୍ତ ହୋଇଯାଉଥିଲା, ସେହିଭଳି ଦୁର୍ଦ୍ଦାନ୍ତ ରାକ୍ଷସ ମହିଷାସୁର ଏବଂ ତାର ସମସ୍ତ ଯେଉଁମାନେ ଥିଲେ ସେନାପତି ବୃନ୍ଦ, ସେ ଚିକ୍ଷୁର, ସେ ଚାମର, ଉଦଗ୍ର, ବାଷ୍କଳ, ଉଗ୍ରାସ୍ୟ, ଉଗ୍ରବୀର୍ଯ୍ୟ, ମହାହନୁ, ବିଡ଼ାଳ, ଦୁର୍ମୁଖ, ଦୁର୍ଧର, ସମସ୍ତେ ଯେତେବେଳେ ଧରାଶାୟୀ ହୋଇଗଲେ, ଦେବୀଙ୍କର ପ୍ରବଳ ପ୍ରତାପରେ ସମସ୍ତେ ଭସ୍ମୀଭୂତ ହୋଇଯାଇଛନ୍ତି ଏବଂ ମହିଷାସୁରଙ୍କର ସୈନ୍ୟମାନଙ୍କର ବଧ ପରେ ତାଙ୍କର ରକ୍ତରେ ରକ୍ତର ନଦୀ ପ୍ରବାହିତ ହେଉଛି। ସେତେବେଳେ ଦେବତାମାନେ ଆନନ୍ଦରେ ପୁଷ୍ପବୃଷ୍ଟି କରୁଛନ୍ତି, ମା ତୁମେ ଆଜି ଏ ଜଗତକୁ ଏ ଦୌରାତ୍ମ୍ୟରୁ, ଦମ୍ଭ ଗର୍ବ ଦର୍ପର ଦୌରାତ୍ମ୍ୟରୁ ରକ୍ଷା କରିଛ କହି 33 କୋଟି ଦେବତାମାନେ, ଇନ୍ଦ୍ର ପ୍ରମୁଖ ଦେବତାମାନେ, ଶକ୍ର ପ୍ରମୁଖ ଦେବତାମାନେ ତାଙ୍କ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି ଏବଂ ଅପ୍ସରାମାନେ ନୃତ୍ୟ କରୁଛନ୍ତି ଆନନ୍ଦରେ, ଗନ୍ଧର୍ବମାନେ ସଙ୍ଗୀତ ଗାନ କରୁଛନ୍ତି। ଦେବୀଙ୍କର ଏହି ମହିମାରେ ରୋମାଞ୍ଚିତ ହୋଇଯାଇଛନ୍ତି ଦେବତାଗଣ। ଏବଂ ସେଇ ଆଜି ହେ ଭକ୍ତମଣ୍ଡଳୀ, ଆପଣଙ୍କୁ ସ୍ମରଣ କରାଇଦେବା ପାଇଁ ଆମେ ଚାହୁଁ ଯେ ଦେବୀ ଯେଉଁ ଆବିର୍ଭୂତ ହେଇଥିଲେ ମା ଦୁର୍ଗତି ନାଶିନୀ ଦୁର୍ଗା ଭାବରେ, ସେ ଯେଉଁ ଶାକମ୍ଭରୀ ଭାବରେ ଯେଉଁ ଆବିର୍ଭୂତ ହୋଇଥିଲେ ମହିଷାସୁରକୁ ବଦ୍ଧ କରିବା ପାଇଁ, ସେ ହେଉଛନ୍ତି ମହାକାଳୀ ସ୍ୱରୂପ ତାଙ୍କର, ଯିଏ ହେଉଛନ୍ତି କାଳା ଭ୍ରାବାମ କଟାକ୍ଷୈରଲିକୁଲ ଭୟଦାମ ମୌଳିବଦ୍ଧେନ୍ଦୁରେଖାମ ଶଙ୍ଖମ ଚକ୍ରମ କୃପାଣମ ତ୍ରିଶିଖମପି କରେଇରୁଦ୍ବହନ୍ତିಂ ତ୍ରିନେତ୍ରାମ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଲಂ ତେଜସା ପୂରୟନ୍ତିಂ ଧ୍ୟାୟେତ ଦୁର୍ଗାಂ ଜୟାଖ୍ୟାಂ ତ୍ରିଦଶ ପରିବୃତେ ସେବିତାಂ ସିଦ୍ଧିକାମୈଃ। ଯିଏ କାଳାଭ୍ରାବାମ କଟାକ୍ଷୈ, କାଳ ମେଘଖଣ୍ଡ ଭଳି ଯିଏ କୃଷ୍ଣ ରଙ୍ଗର ଯିଏ ହେଉଛନ୍ତି ସେହି ଦୁର୍ଗା। କଟାକ୍ଷୈରଳିକୁଳ ଭୟଦାମ, ମାତ୍ର କଟାକ୍ଷ ପାଦରେ ଯିଏ ସମସ୍ତ ଅରିକୁଳମାନଙ୍କୁ ଭୀତତ୍ରସ୍ତ କରିଦେଇଥାନ୍ତି। ଅରିକୁଳ ଭୟଦାମ ଯେ ସେ ହେଉଛନ୍ତି କାଳାଭ୍ରାବାମ କଟାକ୍ଷୈରଲିକୁଳ ଭୟଦାମ ମୌଳିବଦ୍ଧେନ୍ଦୁରେଖାମ, ଇନ୍ଦୁରେଖା ଯାହାଙ୍କର ମସ୍ତକ ଉପରେ ଶୋଭା ପାଇଥାଏ। ଶଙ୍ଖମ ଚକ୍ରମ କୃପାଣମ ତ୍ରିଶିଖମ ଅପି, ଶଙ୍ଖ ଚକ୍ର କୃପାଣ ତ୍ରିଶିଖମ ଅପି କରେଇ ସନ୍ଦଧତିମ ତ୍ରିନେତ୍ରାମ, ଯିଏ ତ୍ରିନେତ୍ରା ଏବଂ ଏ ସମସ୍ତ ଅସ୍ତ୍ରଶସ୍ତ୍ରକୁ ଧାରଣ କରିଛନ୍ତି। ସିଂହସ୍କନ୍ଧାଧିରୂଢ଼ାମ ତ୍ରିଭୁବନମଖିଳମ ତେଜସା ପୂରୟନ୍ତି, ସିଂହସ୍କନ୍ଧରେ ଅଧିରୂଢ଼ ହେଇ ସମଗ୍ର ତିନି ଭୁବନକୁ, ସ୍ୱର୍ଗ ମର୍ତ୍ତ୍ୟ ଏବଂ ପାତାଳକୁ ଯିଏ ନିଜର ଅପ୍ରମେୟ ତେଜ ଦ୍ୱାରା ତେଜୟାନ କରିଦେଇଛନ୍ତି, ସେ ହେଉଛନ୍ତି ବନ୍ଦେ, ସେ ହେଉଛନ୍ତି ଦୁର୍ଗା। ସିଂହସ୍କନ୍ଧାଧିରୂଢ଼ାମ ତ୍ରିଭୁବନମଖିଳମ ତେଜସା ପୂରୟନ୍ତିಂ ଧ୍ୟାୟେତ ଦୁର୍ଗାମ ଜୟାଖ୍ୟାମ ତ୍ରିଦଶ ପରିବୃତାମ ସେବିତାମ ସିଦ୍ଧିକାମୈଃ। ତ୍ରିଦଶମାନଙ୍କ ଦ୍ୱାରା, ଦେବତାମାନଙ୍କ ଦ୍ୱାରା ସେ ପରିବେଷ୍ଟିତ ହୋଇଛନ୍ତି। ସେ ହେଉଛନ୍ତି ସେହି ଦୁର୍ଗା ଦେବୀ, ଦୁର୍ଗତି ତାରିଣୀ, ଯାହାକି ମାର୍କଣ୍ଡେୟ ପୁରାଣର ସପ୍ତଶତୀ ଚଣ୍ଡୀର ଆଜିର ଅଧ୍ୟାୟର ଏକ ସର୍ବୋତ୍କୃଷ୍ଟ ପ୍ରସଙ୍ଗ। ତାହା ହେଉଛି ଶକ୍ରାଦି ସ୍ତୁତି। ଶକ୍ରାଦି ସ୍ତୁତି ନାମରେ ତାହା ମାର୍କଣ୍ଡେୟ ପୁରାଣରେ ପ୍ରସିଦ୍ଧ।
ଶକ୍ର ପ୍ରଭୃତି ଦେବତାମାନେ ଯେଉଁ ସ୍ତୁତି କରିଥିଲେ, ତାହା ହେଉଛି ଶକ୍ରାଦି ସ୍ତୁତି। ଏବଂ ସେହି ସ୍ତୁତିକି ଯେଉଁମାନେ ପାଠ କରନ୍ତି, ଯେଉଁମାନେ ତାର ଅର୍ଥକୁ ହୃଦୟଙ୍ଗମ କରନ୍ତି ଏବଂ ଯେଉଁମାନେ ତାକୁ ସ୍ମରଣ କରନ୍ତି, ଶ୍ରବଣ କରନ୍ତି, ସେମାନେ ନିଶ୍ଚିତ ମା ମହାମାୟା ଦେବୀଙ୍କର ସେହି ପରମ କୃପା, ପରମ କରୁଣା, ପରମ ଅନୁଗ୍ରହକୁ ପ୍ରାପ୍ତ ହୋଇଥାନ୍ତି। ଏହା ମାର୍କଣ୍ଡେୟ ପୁରାଣରେ କୁହାଯାଇଛି। ଦେବୀଙ୍କର ମହିମାରେ ଆନନ୍ଦିତ ହୋଇ, ତାଙ୍କର ବିଜୟରେ ଉଲ୍ଲସିତ ହୋଇ ଶକ୍ରାଦି ଦେବଗଣମାନେ ପ୍ରାର୍ଥନା କରୁଛନ୍ତି।
ଶକ୍ରାଦୟଃ ସୁରଗଣା ନିହତେତି ବୀରେ ତସ୍ମିନ୍ ଦୁରାତ୍ମନି ସୁରାରିବଳେ ଚ ଦେବ୍ୟା ତାं ତୁଷ୍ଟୁବୁଃ ପ୍ରଣତି ନମ୍ର ଶିରୋଧରାं ସା ବାଗ୍ଭିः ପ୍ରହର୍ଷ ପୁଲଗୋଦ୍ଗମଚାରୁଦେହା ଦେବ୍ୟା ୟୟା ତତମିଦं ଜଗତାତ୍ମଶକ୍ତ୍ୟା ନିଃଶେଷ ଦେବଗଣଶକ୍ତି ସମୂହମୂର୍ତ୍ତ୍ୟା ତାम् ଅମ୍ବିକାମଖିଲଦେବ ମହର୍ଷି ପୂଜ୍ୟାं ଭକ୍ତ୍ୟା ନତାः ସ୍ମ ବିଦଧାତୁ ଶୁଭାନି ସାନା।
ହେ ଦୁର୍ଗତି ନାଶିନୀ ମା ଦୁର୍ଗେ, ତୁମେ ଏ ସମଗ୍ର ଭୁବନକୁ, ବିଶ୍ୱ ବ୍ରହ୍ମାଣ୍ଡକୁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତଳ, ବିତଳ, ସୁତଳ, ରସାତଳ, ଏଭଳି କୌଣସି ସ୍ଥାନ ନାହିଁ ଯେଉଁ ସ୍ଥାନ କି ତୁମର ସେହି ଦିବ୍ୟ ଚେତନା ଦ୍ୱାରା ପରିବ୍ୟାପ୍ତ ନ ହୋଇଛି। ଈଶାବାସ୍ୟମିଦಂ ସର୍ବಂ ଯତ କିଞ୍ଚ ଜଗତ୍ୟାମ ଜଗତ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଟି ଅଣୁ ପରମାଣୁ ତୁମର ସେହି ଦିବ୍ୟ ଚେତନା, ଦିବ୍ୟ ସତ୍ତା, ଦିବ୍ୟ ଶକ୍ତି ଦ୍ୱାରା ପରିବ୍ୟାପ୍ତ ହୋଇଛି। ତୁମକୁ ଛାଡ଼ି ଏ ସଂସାରରେ କୌଣସି ବସ୍ତୁର ଅସ୍ତିତ୍ୱକୁ ପରିକଳ୍ପନା କରିହେବ ନାହିଁ। ଦେବ୍ୟା ଜୟା ତତବିଦಂ ଜଗଦାତ୍ମ ଶକ୍ତ୍ୟା ନିଃଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକାମ ଅଖିଳ ଦେବ ମହର୍ଷି ପୂଜ୍ୟାମ। ସେହି ଅମ୍ବିକା, ସେହି ଜଗଜ୍ଜନନୀ ମା ଦୁର୍ଗାଙ୍କୁ ଶକ୍ରାଦି ଦେବଗଣ କହୁଛନ୍ତି, ହେ ମା ମହର୍ଷି ପୂଜ୍ୟାମ, ଦେବତାମାନେ, ଋଷିମାନେ, ମହର୍ଷିମାନେ ତୁମର ଚରଣ କମଳକୁ ଯୁଗ ଯୁଗ ଧରି ଧ୍ୟାନ କରିଥାନ୍ତି। ଆଜି ଆମେ ତୁମର ସେହି ଚରଣ କମଳକୁ ଆଜି ପ୍ରଣାମ କରୁଛୁ ଏବଂ ଯାହାଙ୍କର ପ୍ରଭାବ, ଯସ୍ୟା ପ୍ରଭାବ ମତୁଲಂ ଭଗବାନନନ୍ତୋ ବ୍ରହ୍ମାହରଶ୍ଚ ନହି ବକ୍ତୁମଲಂ ବଲಂ ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ସା ଶୁଭ ଭୟସ୍ୟ ମତିಂ କରୋତୁ। ଯସ୍ୟା ପ୍ରଭାବ ମତୁଲಂ ଭଗବାନ ଅନନ୍ତ ବ୍ରହ୍ମା ହରଶ୍ଚ ନହି ବକ୍ତୁମଲಂ ବଲಂ ଚ। ହେ ମହାମହିମଶାଳିନୀ, ଐଶ୍ୱର୍ଯ୍ୟଶାଳିନୀ, ସୌନ୍ଦର୍ଯ୍ୟଶାଳିନୀ, ଦୁର୍ଗତି ନାଶିନୀ, ଦୁଃଖ ବିଦାରିଣୀ, ଗିରିନନ୍ଦିନୀ ଦୁର୍ଗେ, ତୁମର ଯେଉଁ ପ୍ରଭାବ, ସେ ପ୍ରଭାବକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବିଷ୍ଣୁ ଅନନ୍ତ, ତାଙ୍କର ସହସ୍ର ବାସୁକୀ ସହସ୍ର ଫଣାରେ ମଧ୍ୟ, ମୁଖରେ ମଧ୍ୟ ତୁମର ଗୁଣକୁ କୀର୍ତ୍ତନ କରିପାରିବ ନାହିଁ। ବ୍ରହ୍ମା ମଧ୍ୟ ତୁମର ମହିମାକୁ ବର୍ଣ୍ଣନା କରିପାରିବେ ନାହିଁ। ହର ସ୍ୱୟଂ ଶମ୍ଭୁ ମଧ୍ୟ ତୁମର ମହିମାର ପଟାନ୍ତରର କାଣିଚାଏ ମଧ୍ୟ ସ୍ପର୍ଶ ପାଇପାରିବେ ନାହିଁ। ତୁମେ ହେଉଛ ସେହି ସା ଚଣ୍ଡିକା ଅଖିଳ ଜଗତ ପରିପାଳନାୟ। ସେହି ଚଣ୍ଡୀ, ସେହି ଚଣ୍ଡିକା ତୁମେ ଆଜି ଅଖିଳ ଜଗତର ପରିପାଳନ ପାଇଁ, ମାନବ ଜାତିର ଅଶୁଭ ଏବଂ ଭୟର ବିନାଶ କରିବା ପାଇଁ ତୁମେ ଆଜି ଆବିର୍ଭୂତ ହୋଇଛ ହେ ମା। ଯା ଶ୍ରୀ ସ୍ୱୟଂ ସୁକୃତିନାମ ଭବନେଷ୍ୱଲକ୍ଷ୍ମୀ ପାପାତ୍ମନାಂ କୃତଧିୟାಂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାಂ କୁଲଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ତୁମେ ହେଉଛ ଯା ଶ୍ରୀ ସ୍ୱୟଂ ସୁକୃତିନାମ ଭବନେଷୁ, ଯେଉଁମାନେ ପୁଣ୍ୟଶାଳୀ ତୁମେ ତାଙ୍କର ଘରେ ତୁମେ ହେଉଛ ଲକ୍ଷ୍ମୀ। ଆଉ ଯେଉଁମାନେ ଅପୁଣ୍ୟଶାଳୀ, ସୁକୃତିନାମ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନାମ, ପାପାତ୍ମମାନଙ୍କ ପାଇଁ ତୁମେ ହେଉଛ ଲକ୍ଷ୍ମୀ।
ଯା ଶ୍ରୀ ସ୍ୱୟଂ ସୁକୃତିନାಂ ଭବନେଷ୍ୱଲକ୍ଷ୍ମୀ ପାପାତ୍ମନାಂ କୃତଧିୟାಂ ହୃଦୟେଷୁ ବୁଦ୍ଧି, ବିଦ୍ୱାନ ମାନଙ୍କର ମସ୍ତିଷ୍କରେ ଯା ଦେବୀ ସର୍ବଭୂତେଷୁ ବୁଦ୍ଧି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ। ଶ୍ରଦ୍ଧା ସତାಂ କୁଳଜନ ପ୍ରଭବସ୍ୟ ଲଜ୍ଜା, ସେହି କୁଳବଧୂମାନଙ୍କର ତୁମେ ଲଜ୍ଜା, ସଜ୍ଜନମାନଙ୍କର ତୁମେ ଶ୍ରଦ୍ଧା, ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ହେ ଦେବୀ, ଶକ୍ରାଦି ଦେବଗଣମାନେ ସ୍ତୁତି କରୁଛନ୍ତି, ହେ ଦେବୀ, ତୁମର ସେଇ ଚରଣ କମଳରେ ଆମେ ଆଜି ନତମସ୍ତକ ହୋଇ ପ୍ରଣାମ କରୁଛୁ।
କିಂ ବର୍ଣ୍ଣୟାମ ତବ ରୂପମ୍ ଅଚିନ୍ତ୍ୟମେତତ୍ କିಂ ଚାତିବୀର୍ୟମସୁରକ୍ଷୟକାରୀ ଭୂରି କିಂ ଚାହବେଷୁ ଚରିତାନି ତବାଦ୍ଭୁତାନି ସର୍ବେଷୁ ଦିବ୍ୟସୁରଦେବ ଗଣାଦିକେଷୁ। ହେତୁ ସମସ୍ତ ଜଗତାಂ ତ୍ରିଗୁଣାପି ଦୋଷେନ ଜ୍ଞାୟସେ ହରିହରାଦି ବିରପ୍ୟପାରା ସର୍ବାଶ୍ରୟାଖିଲମିଦं ଜଗଦଂଶଭୂତ ଅବ୍ୟାକୃତା ହି ପରମା ପ୍ରକୃତେସ୍ତ୍ୱମ୍ ଆଦ୍ୟା।
ହେ ଜଗତ ଜନନୀ ମା ଦୁର୍ଗେ, ତୁମେ ହେଉଛ ସେହି ଆଦ୍ୟ ପ୍ରକୃତି, ଯାହାକୁ ସାଂଖ୍ୟ ଦର୍ଶନ ତତ୍ତ୍ୱ ବିଶାରଦ ମାନେ କହିଛନ୍ତି ମୂଳ ପ୍ରକୃତି, ଯାହାକୁ ଶଙ୍କରାଚାର୍ଯ୍ୟ, ପୁଣି ଭକ୍ତମଣ୍ଡଳୀ ଆପଣଙ୍କୁ ମୁଁ ସ୍ମରଣ କରାଇ ଦେବା ପାଇଁ ଚାହେଁ, ଯେଉଁକୁ ଭକ୍ତମଣ୍ଡଳୀ ଶଙ୍କରାଚାର୍ଯ୍ୟ କହିଛନ୍ତି, ଯାହାଙ୍କୁ କହିଛନ୍ତି ମହାମାୟା। ମହାମାୟା ବିଶ୍ୱಂ ଭ୍ରମୟତି ପରମ ବ୍ରହ୍ମ ମହିତି। ତୁମେ ହେଉଛ ପ୍ରକୃତିସ୍ତମା ଆଦ୍ୟା। ଦେବତାମାନେ କହୁଛନ୍ତି ତୁମେ ହିଁ ଆଦ୍ୟ ପ୍ରକୃତି। ତୁମର ସାହାଯ୍ୟ ନେଇ ବ୍ରହ୍ମା ବିରଚୟତି ଲୋକାନ ବିକଳମ ବହତ୍ୟେନମ ସୌରି। ତୁମର ପାଦର ଗୋଟିଏ ଅଣୁ କଣିକା, ଗୋଟିଏ ଧୂଳି ବିନ୍ଦୁକୁ ନେଇକିରି ବହୁତ ଆନନ୍ଦରେ, ବହୁତ କଷ୍ଟରେ, ପର୍ବତ ଠାରୁ ମଧ୍ୟ ସେ ତାଙ୍କ ପାଇଁ ଆଉ ଆହୁରି ଭାରାକ୍ରାନ୍ତ ହୋଇଯାଇଛି, ମସ୍ତକରେ ସେ ଧାରଣ କରିଛନ୍ତି ଏବଂ ହର ସେ ତାଙ୍କର ତୁମର ପାଦ ରେଣୁକୁ ନେଇ, ଧୂଳିକୁ ନେଇ ସେହି ମସ୍ତକରେ ଭସ୍ମ ଭାବରେ ତାକୁ ପ୍ରୟୋଗ କରୁଛନ୍ତି। ତେଣୁ ହେ ଦେବୀ, ତୁମେ ହେଉଛ, ତୁମର କିଂ ବର୍ଣ୍ଣୟାମ ତବ ରୂପମ ଅଚିନ୍ତ୍ୟମେତତ୍। ତୁମର ଯେଉଁ ରୂପ, ତୁମର ଯେଉଁ ସୌନ୍ଦର୍ଯ୍ୟ, ବହନ୍ତି ତୁମେ ଯାହା କୁହାଯାଇଛି ଯେ ବହନ୍ତି ସିନ୍ଦୁରମ ପ୍ରବଳ କବରୀ ଭାର ତିମିର ଦ୍ୱିଷାಂ ବୃନ୍दैର୍ ବନ୍ଦୀକୃତମିବ ନବୀନାର୍କ କିରଣମ। ତୁମର ସୌନ୍ଦର୍ଯ୍ୟର ପଟାନ୍ତର ନାହିଁ। ତୁମର ଯେଉଁ ରୂପ, ତୁମର ଯେଉଁ ଶକ୍ତି, ତୁମର ଯେଉଁ ଐଶ୍ୱର୍ଯ୍ୟ ସୌନ୍ଦର୍ଯ୍ୟ, ସେଇ ସୌନ୍ଦର୍ଯ୍ୟ କିଂ ବର୍ଣ୍ଣୟାମ, ଆମେ କ'ଣ ବର୍ଣ୍ଣନା କରିପାରିବୁ? ଆମେ ସାଧାରଣ କେବଳ ତୁମର ସନ୍ତାନ କଳ୍ପ। ହେ ମହାଦେବୀ, ହେ ଜଗଜ୍ଜନନୀ ମା ଦୁର୍ଗା, ତୁମେ ହେଉଛ ସମସ୍ତଙ୍କର ଏ ପ୍ରାଣୀ ଜଗତର ଶାନ୍ତି, ମୈତ୍ରୀ, ସଦ୍ଭାବନା, ପ୍ରଗତି ଏବଂ ମୁକ୍ତିର ତୁମେ ହେଉଛ ହେତୁ। ତୁମକୁ ଛାଡ଼ିଦେଇ ଏ ସଂସାରରେ ମଣିଷର ମୁକ୍ତି ସମ୍ଭବ ହୋଇପାରେ ନାହିଁ। ଯା ମୁକ୍ତି ହେତୁରବିଚିନ୍ତ୍ୟ ମହାବ୍ରତା ତ୍ୱମ୍ ଅଭ୍ୟସ୍ୟସେ ସୁନିୟତେନ୍ଦ୍ରିୟ ତତ୍ତ୍ୱସାରୈ ମୋକ୍ଷାର୍ଥିଭିର୍ମୁନିଭିରସ୍ତ ସମସ୍ତ ଦୋଷୈ ବିଦ୍ୟାସि ସା ଭଗବତୀ ପରମା ହି ଦେବୀ। ତୁମେ ହେଉଛ ସେହି ବିଦ୍ୟା, ତୁମେ ପରାବିଦ୍ୟା, ତୁମେ ଅପରାବିଦ୍ୟା, ତୁମେ ମହୋଅର୍ଣ୍ଣ ସରସ୍ୱତୀ ପ୍ରଚେତୟତି କେତୁନା ଧିୟା ବିଶ୍ୱା ବିରାଜତି। ତୁମେ ହେଉଛ ସେହି ଗାୟତ୍ରୀ, ତୁମେ ହେଉଛ ସାବିତ୍ରୀ, ତୁମେ ହେଉଛ ସେହି ଦେବୀ, ତୁମେ ହେଉଛ ବିଦ୍ୟା, ତୁମେ ଜ୍ଞାନ, ତୁମେ ବିଜ୍ଞାନ, ତୁମେ କାରିଗରୀ ବିଦ୍ୟା, ତୁମେ ସମସ୍ତ ଶକ୍ତି ଏବଂ ବିଦ୍ୟା ଜ୍ଞାନର ତୁମେ ହେଉଛ ଅବତାରିଣୀ। ତେଣୁ ତୁମେ ହେଉଛ ଶବ୍ଦାତ୍ମିକା। ଯେଉଁ ଶବ୍ଦକୁ ପରମ ବ୍ରହ୍ମ ଭାବରେ କୁହାଯାଇଥାଏ, ଯେଉଁ ଶବ୍ଦକୁ ଛାଡ଼ିଦେଲେ ଏ ସଂସାର ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରାଚ୍ଛନ୍ନ ହୋଇଯିବ, ତୁମେ ହେଉଛ ସେହି ଶବ୍ଦମୟୀ ବାଙ୍ମୟୀ ମୂର୍ତ୍ତି। ଶବ୍ଦାତ୍ମିକା ସୁବିମଳ ଯଜୁଷାಂ ନିଧାନମ୍ ଉଦ୍ଗୀଥରମ୍ୟ ପଦପାଠ ବତାಂ ଚ ସାମ୍ନାಂ ଦେବୀ ତ୍ରୟୀ ଭଗବତୀ ଭବଭାବନାୟ ବାର୍ତ୍ତା ଚ ସର୍ବଜଗତାಂ ପରମାର୍ତ୍ତିହନ୍ତ୍ରୀ। ହେ ଦେବୀ, ତୁମେ ହେଉଛ ତ୍ରୟୀ ସ୍ୱରୂପିଣୀ, ତ୍ରୟୀ ମାନେ ବେଦ। ଋକ୍ ସ୍ୱରୂପିଣୀ ତୁମେ, ଯଜୁର୍ ସ୍ୱରୂପିଣୀ ତୁମେ, ଆଉ ତୁମେ ହେଉଛ ସେଇ ସାମ ସଙ୍ଗୀତ ସ୍ୱରୂପିଣୀ ଏବଂ ତୁମେ ହେଉଛ ଏ ସମଗ୍ର ଜଗତର ଯାହା ଆର୍ତି, ଯାହା ଦୁଃଖ, ଯାହା ବେଦନା, ଯାହା ଯନ୍ତ୍ରଣା ରହିଛି, ତୁମେ ହିଁ ମା କେବଳ ତାକୁ ଉପଶାନ୍ତ କରିପାର, ତୁମେ ହିଁ ତାକୁ ଦୂର କରିପାର। ଆଉ ତୁମେ ହେଉଛ ସମଗ୍ର ବିଦ୍ୱତ୍ ଜଗତର ମସ୍ତିଷ୍କରେ ଯେଉଁ ମେଧା ରହିଛି, ଯେଉଁ ବୁଦ୍ଧି ରହିଛି, ତୁମେ ହେଉଛ ସେହି ମେଧା ସ୍ୱରୂପିଣୀ। ମେଧାସି ଦେବୀ ବିଦିତା ଖିଲ ଶାସ୍ତ୍ର ସାରା, ଦୁର୍ଗାସି ଦୁର୍ଗ ଭବସାଗର ନୌରସଙ୍ଗା, ଶ୍ରୀକୈଟଭାରି ହୃଦୟୈକ କୃତାଧିବାସା, ଗୌରୀ ତ୍ୱମେବ ଶଶିମୌଲିକୃତ ପ୍ରତିଷ୍ଠା। ତୁମେ ମେଧାସି ଦେବୀ ବିଦିତା ଅଖିଳ ଶାସ୍ତ୍ର ସାରା। ଅଖିଳ ଶାସ୍ତ୍ର, ସେ ଋଗ୍ବେଦ ହେଉ, ଯଜୁର୍ବେଦ ହେଉ, ସାମବେଦ ହେଉ, ଅଥର୍ବ ହେଉ, ଶିକ୍ଷା, କଳ୍ପ, ବ୍ୟାକରଣ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ସେ ଅଦ୍ୱୈତବାଦ, ଦ୍ୱୈତବାଦ, ବିଶିଷ୍ଟାଦ୍ୱୈତବାଦ, ନ୍ୟାୟ, ମୀମାଂସା, ପୁରାଣ, ଯେକୌଣସି ଧର୍ମଶାସ୍ତ୍ର, ଅସ୍ତ୍ରଶାସ୍ତ୍ର, ଅର୍ଥଶାସ୍ତ୍ର, ଏ ସମସ୍ତ ଶାସ୍ତ୍ରର ସାରଭୂତ ଏବଂ ମୁନି ଋଷିମାନଙ୍କର ମସ୍ତକରେ ବିରାଜମାନ ସେହି ଅନନ୍ୟ ସାଧାରଣ ଅଘଟନ ଘଟନ ପଟିୟସୀ ମେଧା ଶକ୍ତି ହେଉଛ ତୁମେ। ହେ ଦେବୀ, ତୁମେ ଦୁର୍ଗା ଅସି, ତୁମେ ଦୁର୍ଗ ଭବସାଗର ନୌରସଙ୍ଗା। ଏଇ ଯେଉଁ ସମଗ୍ର ଭବସାଗର ଯିଏକି ଦୁର୍ଗମ, ଯାହାକୁ ତରଣ କରିବା, ଯାହାକୁ ପାର ହେବା ଏତେ ସହଜ ନୁହେଁ, କିନ୍ତୁ ତୁମେ ହେଉଛ ହେ ମା ଜଗତ ଜନନୀ, ତୁମେ ନୌକା ସ୍ୱରୂପିଣୀ ଆମମାନଙ୍କ ପାଇଁ। ଯାହାର ଆଶ୍ରୟ ନେଇଗଲେ, ଯାହାକୁ ଆଧାର କରିଲେ, ଆମେ ଏ ଅତଳ ସାଗରକୁ ମଧ୍ୟ କୂଳ ଲଙ୍ଘନ କରି ଆମେ ତାକୁ ତାର ଆରପରକୁ ଆମେ ଚାଲି ଯାଇପାରିବା। ତୁମେ ହେଉଛ ସେହି ଗୌରୀ। ତୁମେ ହିମାଚଳର ପ୍ରଦେଶରେ ତୁମେ ମୁକ୍ତ ସ୍ୱଚ୍ଛନ୍ଦ ଭାବରେ ବିଚାରଣ କରି, ତୁମେ ମୂଳ ପ୍ରକୃତି ସହିତ ନିଜକୁ ତୁମେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ କରି, ତୁମେ ପ୍ରକୃତିର ଶାକମ୍ଭରୀ ସ୍ୱରୂପରେ ତୁମେ ହେଉଛ ଆମ ସମସ୍ତଙ୍କର ଆରାଧ୍ୟ ଦେବୀ। ଶକ୍ରାଦି ଦେବଗଣମାନେ ପୁଣି ସ୍ତୁତି କରୁଛନ୍ତି ସେହି ଜଗତଜନନୀ ମା ଦୁର୍ଗାଙ୍କର ଚରଣ କମଳରେ।
ଦେବୀ ପ୍ରସୀଦ ପରମା ଭବତି ଭବାୟ, ସଦ୍ୟୋ ବିନାଶୟସି କୋପବତୀ କୁଳାନି। ବିଜ୍ଞାତମେତଦଧୁନୈବ यदस्तमेतन् नीतं बलं सुविपुलं महिषासुरस्य। ते सम्मता जनपदेषु धनानि तेषां तेषां यशांसि न च सीदति धर्मवर्ग। धन्यास्त एव निभृतात्मज भृत्यदारा येषां सदा भूदयदा भवति प्रसन्ना।
ହେ ଦେବୀ, ତୁମେ ପ୍ରସୀଦ, ତୁମେ ଆଜି ପ୍ରସନ୍ନ ହୁଅ। ତୁମର ସେହି ଯେଉଁ କ୍ରୋଧ ଜର୍ଜରିତ ରୂପ ଆମେ ଦେଖିଲୁଣୁ, କିନ୍ତୁ ବର୍ତ୍ତମାନ ତୁମେ ଶାନ୍ତ ହେଇ ଏ ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସେ ଦମ୍ଭ ଦର୍ପର ବିନାଶ ଘଟିଛି। ତେଣୁ ତୁମର ସେଇ ଯେଉଁ ସୌମ୍ୟ ମୂର୍ତ୍ତି, ତୁମର ସେଇଭଳି ଯେଉଁ ଅତି ସୁନ୍ଦର, ଅତି ସୌମ୍ୟରୁ ଅତି ସୌମ୍ୟ ମୂର୍ତ୍ତି, ସେଇଥିରେ ଆଜି ତୁମେ ଜଗତରେ ବରଦ ହସ୍ତରେ ସମସ୍ତଙ୍କୁ ଆଶୀର୍ବାଦ କର। ହସ ହସ ମୁହଁରେ ଆଜି ତୁମକୁ ସମସ୍ତଙ୍କୁ ତୁମେ ଆଜି ସୁରକ୍ଷା ପ୍ରଦାନ କର। ଦେବୀ ପ୍ରସୀଦ ପରମା ଭବତୀ ଭବାୟ, ସଦ୍ୟୋ ବିନାଶୟସି କୋପବତୀ କୁଳାନି। ତୁମେ ଯଦି ସାମାନ୍ୟ କ୍ରୋଧ କରିଦେବ, କେତେ କୂଳ ନଷ୍ଟ ହେଇଯାଉଛି। ମହିଷାସୁରର ଯାହା ପ୍ରମାଣ ସ୍ୱରୂପ, ଉଦାହରଣ ସ୍ୱରୂପ, ଦମ୍ଭ ଦର୍ପର ପ୍ରତୀକ ମହିଷାସୁରର କୂଳ ସମ୍ପୂର୍ଣ୍ଣ ଭାବରେ ଆଜି ଧ୍ୱଂସ ହେଇଯାଇଛି। କିନ୍ତୁ ସେହି ଯେଉଁ କ୍ରୋଧ ରୂପକୁ ତୁମେ ଛାଡ଼ି ତୁମେ ଆଜି ପ୍ରସନ୍ନ ଚିତ୍ତରେ ଆଜି ସମଗ୍ର ଜଗତକୁ ତୁମେ ରକ୍ଷା କର। ଯେଉଁମାନେ ତୁମର ଚରଣ କମଳରେ ପ୍ରତିଦିନ ତୁମର ଆଶ୍ରୟ ନେଇଥାନ୍ତି, ସେଇମାନେ ହିଁ ହେଉଛନ୍ତି ଧନ୍ୟ। ଯେଉଁମାନେ ତୁମକୁ ସ୍ମରଣ କରନ୍ତି, ହେ ମା ଜଗତଜନନୀ ଦୁର୍ଗେ, ତୁମେ କେବଳ ଆଧ୍ୟାତ୍ମିକ, ଆଦି ଭୌତିକ ଏବଂ ଶାରୀରିକ ଶାନ୍ତି ତୁମେ ପ୍ରଦାନ କରିଥାଅ ତାହା ନୁହେଁ। ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୋ, ସ୍ୱସ୍ତି ସ୍ମୃତା ମତିମତୀବ ଶୁଭାಂ ଦଦାସି।
ଦାରିଦ୍ର୍ୟ ଦୁଃଖ ଭୟ ହାରିଣୀ କା ତ୍ୱଦନ୍ୟା, ସର୍ବୋପକାର କରଣାୟ ସଦାର୍ଦ୍ର ଚିତ୍ତା। ହେ ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୁ। ତୁମେ ଖାଲି ତୁମକୁ ଯିଏ ସ୍ମରଣ କରିଦେବ, ସମଗ୍ର ମାନବ ଜାତିର ପ୍ରାଣୀ ଜଗତର ଯେତେ ଭୟ ଯେତେ ଭୀତି ରହିଛି ସେ ସବୁଆଡ଼େ କୁଆଡ଼େ ଅନ୍ତର୍ହିତ ହୋଇଯାଏ। ତୁମେ ସେଇ ଭୟକୁ ହରଣ କରି ନେଇଯାଅ। ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୁ, ସ୍ୱସ୍ତୈ ସ୍ମୃତା ମତିଂ ଅତୀବ ଦଦାସି। ଅତ୍ୟନ୍ତ ପ୍ରଖର ମେଧା ଶକ୍ତି ଏବଂ ବୁଦ୍ଧି ଶକ୍ତିକୁ ତୁମେ ପ୍ରଦାନ କରିଥାଅ। ନବ ନବୋନ୍ମେଷଶାଳିନୀ ପ୍ରଜ୍ଞା ଯେଉଁ ପ୍ରତିଭା, ସେଇ ପ୍ରତିଭାର ତୁମେ ହେଉଛ ଦାତ୍ରୀ, ପ୍ରଦାତ୍ରୀ ଏବଂ ଅଧିକାରିଣୀ। କାରୟିତ୍ରୀ ଭାବୟିତ୍ରୀ ପ୍ରତିଭା, ଯାହାଫଳରେ ମଣିଷ ତାର ସୃଜନଶୀଳତାର ଅଭିବ୍ୟକ୍ତି କରିଥାଏ, ତୁମେ ସେହି ପ୍ରତିଭାକୁ ତୁମେ ପ୍ରଦାନ କରିଥାଅ। ପ୍ରଜ୍ଞାର ତୁମେ ହେଉଛ ସେଇ ପ୍ରଜ୍ଞାର ଅବତାରିଣୀ। ସ୍ୱସ୍ତୈ ସ୍ମୃତା ମତିମତୀବ ଶୁଭାಂ ଦଦାସି, ଦାରିଦ୍ର୍ୟ ଦୁଃଖ ଭୟ ହାରିଣୀ କା ତ୍ୱଦନ୍ୟା। ହେ ଜଗତ ଜନନୀ ମା ଦୁର୍ଗେ, ତୁମକୁ ଛାଡ଼ି ଦେଇକିରି ଏ ସଂସାରର ଦାରିଦ୍ର୍ୟ ଏବଂ ଦୁଃଖକୁ ହରଣ କରିବା ପାଇଁ ଆଉ କୌଣସି ଶକ୍ତି ନାହିଁ। ହେ ଭକ୍ତମଣ୍ଡଳୀ, ସେଥିପାଇଁ ଏକଦା କନକ ଧାରା ସ୍ତବକୁ ପାଠ କରି ମାଙ୍କୁ ପ୍ରସନ୍ନ କରାଇ ଆଚାର୍ଯ୍ୟ ଶଙ୍କର ଜଣେ ଦୁସ୍ଥ ବୃଦ୍ଧାଙ୍କର ଘରେ କନକ ସ୍ୱର୍ଣ୍ଣ ମୁଦ୍ରା ବର୍ଷଣ କରାଇଥିଲେ। ଏବଂ କାଶୀ କ୍ଷେତ୍ରରେ ଯାଇ ଶଙ୍କରାଚାର୍ଯ୍ୟ ଯେତେବେଳେ ପହଞ୍ଚିଲେ, ସେତେବେଳେ ସେହି ଦୁର୍ଗତି ନାଶିନୀ ଦୁର୍ଗା ଦେବୀ ମା ଅନ୍ନପୂର୍ଣ୍ଣାଙ୍କୁ ପ୍ରାର୍ଥନା କରି ସମସ୍ତ କାଶୀ ନଗରକୁ ସେ ଅନ୍ନରେ ପରିପୂର୍ଣ୍ଣ କରିଦେଇଥିଲେ। କାଶୀ ପୁରାଧୀଶ୍ୱରୀ ଭିକ୍ଷାମ ଦେହି କୃପାବଲମ୍ବନ କରି, ମାତା ଅନ୍ନପୂର୍ଣ୍ଣେଶ୍ୱରୀ ପ୍ରାଳୟାଚଳ ବଂଶ ପାବନ କରି, କାଶୀ ପୁରାଧୀଶ୍ୱରୀ ଭିକ୍ଷାମ କୃପାବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ।
ଦେହି
ସେହି ହେଉଛି ମାତା ଅନ୍ନପୂର୍ଣ୍ଣା। ଆଉ ତୁମେ ହିଁ ଯଦି ତାଙ୍କୁ ପ୍ରାର୍ଥନା କରିବ, ତାହେଲେ ନିଶ୍ଚିତ ଭାବରେ ଦେବୀ ତୁମରି ପ୍ରସାଦରେ ଆମେ ଏ ଅନ୍ନମୟ ଏ ଶସ୍ୟଶାଳିନୀ ଧରାର ଅଧିକାରୀ ହୋଇଥାଉ। ଦେବତାମାନେ ଯୋଡ଼ ହସ୍ତରେ କହୁଛନ୍ତି, ମା ଭଗବତ୍ୟା କୃତମ ସର୍ବମ ନ କିଞ୍ଚିତ ଅବଶିଷ୍ୟତେ। ତୁମେ ସବୁ ମତେ ଆମକୁ ଦେଇ ଦେଇଛ, ତୁମେ ଦୌରାତ୍ମ୍ୟରୁ ଆମକୁ ରକ୍ଷା କରିଛ, ତୁମେ ଦମ୍ଭ ଦର୍ପ ବିନାଶ, ଦମ୍ଭ ଦର୍ପର ବିନାଶ କରିଛ। କିନ୍ତୁ ଆଜି ଏତିକି ମାତ୍ର ଆମେ ବର ମାଗୁଛୁ, ଯେତେବେଳେ ଆମେ ତୁମକୁ ସ୍ମରଣ କରିବୁ ହେ ଦେବୀ, ତୁମେ ସେତେବେଳେ ଆମର ଆଶ୍ରୟ ପାଇଁ, ଆମର ସୁରକ୍ଷା ପାଇଁ, ଆମର ଆନନ୍ଦ ପାଇଁ ତୁମେ ଏ ଧରାରେ ଅବତୀର୍ଣ୍ଣ ହେବ। ଏଇ ହେଉଛି ଯେ ଯଦି ଚାପି ବରୋ ଦେୟ ତ୍ୱୟାସ୍ମାକಂ ମହେଶ୍ୱରୀ ସଂସ୍ମୃତା ସଂସ୍ମୃତା ତ୍ୱଂ ନୋ ହିଂସେଥା ପରମାପଦଃ। ଯେତେବେଳେ ଆମର ଆପତ୍ତି ପଡ଼ିବ, ବିପତ୍ତି ପଡ଼ିବ, ସେତେବେଳେ ତୁମେ ଆବିର୍ଭୂତ ହୋଇ ଆମର ସେହି ବିପତ୍ତିକୁ ବିନାଶ କର। ଏଇ ହେଉଛି ଯଶ୍ଚ ମର୍ତ୍ତ୍ୟସ୍ତବୈରେଭି ତ୍ୱାଂ ତ୍ୱସ୍ୟତ୍ୟମଲାନନେ ତସ୍ୟ ବିତ୍ତର୍ଦି ବିଭବୈର୍ଧନ ଦାରାଦି ସମ୍ପଦାಂ ବୃଦ୍ଧୟେ ସ୍ମତ ପ୍ରସନ୍ନାତ୍ୱಂ ଭବେଥା ସର୍ବଦାମ୍ବିକେ। ଆଉ ଗୋଟିଏ ବର ହେଉଛି, ଯେଉଁମାନେ ଏଇ ଶକ୍ରାଦି ସ୍ତୁତି ମାଧ୍ୟମରେ ତୁମକୁ ପ୍ରାର୍ଥନା କରିବେ, ତୁମେ ତାଙ୍କର ସମସ୍ତ ବିପତ୍ତିକୁ ବିନାଶ କର ଏବଂ ତାଙ୍କର ପୁତ୍ର ପୌତ୍ର ପ୍ରପୌତ୍ର ସହିତ ସେ ଯେଭଳି ଐଶ୍ୱର୍ଯ୍ୟରେ, ମହାନ ଐଶ୍ୱର୍ଯ୍ୟ ଏବଂ ପ୍ରାଚୁର୍ଯ୍ୟରେ କାଳାତିପାତ କରିପାରିବେ, ଶାନ୍ତିରେ କାଳାତିପାତ କରିପାରିବେ, ଆନନ୍ଦରେ କାଳାତିପାତ କରିପାରିବେ, ଏହି ବର ତୁମେ, ଦୁଇ ଗୋଟି ବର ତୁମେ ଦିଅ। ଯେତେବେଳେ ଦେବତାମାନେ ପ୍ରାର୍ଥନା କଲେ ଯେ ଏହି ବର ଦିଅ, ଦେବୀ ସାଙ୍ଗେ ସାଙ୍ଗେ ଅତି ପ୍ରସନ୍ନ ଚିତ୍ତରେ କହୁଛନ୍ତି, ମେଧା ଋଷି ସୁରଥକୁ କହୁଛନ୍ତି, ହେ ରାଜନ, ପ୍ରସନ୍ନ ଦେବୀ ଆଜି ଦୁର୍ଗା ଦେବୀ କହିଲେ ତଥାସ୍ତୁ। ସେହି ଆଶୀର୍ବାଦ ମୁଦ୍ରାରେ ଅସ୍ତୁ ତଥାସ୍ତୁ ବୋଲି କହିକିରି ପୁଣି ସେହି ଦୁର୍ଗା ସ୍ୱରୂପିଣୀ, ଦୁର୍ଗତି ରୂପିଣୀ, ମହିଷାସୁର ମର୍ଦ୍ଦିନୀ ଗିରିନନ୍ଦିନୀ ସାଙ୍ଗେ ସାଙ୍ଗେ ଅନ୍ତର୍ହିତ ହୋଇଗଲେ। ଇଏ ହେଲା ମହାକାଳୀଙ୍କର ଯେଉଁ ଚାରି ଗୋଟି ଉପାଖ୍ୟାନ ହେ ଭକ୍ତମଣ୍ଡଳୀ, ଯାହା ସପ୍ତଶତୀ ଚଣ୍ଡୀର ପ୍ରଥମ ଚାରି ଗୋଟି ଅଧ୍ୟାୟରେ ବର୍ଣ୍ଣିତ ହୋଇଛି, ତାହା ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କଲୁ। ସେହି ଦୁର୍ଗତି ନାଶିନୀ ଗିରିନନ୍ଦିନୀ ମହିଷାସୁର ମର୍ଦ୍ଦିନୀ, ତାଙ୍କରି କରୁଣାରେ ଏ ସମଗ୍ର ଜଗତ ସୁରକ୍ଷିତ ହେଉ, ଆନନ୍ଦିତ ହେଉ, ଏହା ହିଁ ହେଉଛି ହେ ଦେବୀ ତୁମର ଚରଣ କମଳରେ ଆମର ବିନମ୍ର ପ୍ରାର୍ଥନା। ଓଁ ନମଃ ଚଣ୍ଡିକାୟୈ।